ସମ୍ଭାବ୍ୟ ବାତ୍ୟାକୁ ନେଇ ବଡ଼ ବୈଠକ। ଜରୁରୀକାଳୀନ ବୈଠକ ଡାକିଲେ ମୁଖ୍ୟ ଶାସନ ସଚିବ। ଲୋକସେବା ଭବନରେ ବସିବ ବୈଠକ। ସମସ୍ତ ବରିଷ୍ଠ ଅଧିକାରୀ, ବିଭାଗୀୟ ସଚିବମାନଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ସେପଟେ କାଲି ସୁଦ୍ଧା ଗଭୀର ସମୁଦ୍ରରୁ ଫେରିଆସିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ପବନର ବେଗ ରହିପାରେ 100ରୁ 120 କିଲୋମିଟର। ଶ୍ରୀମନ୍ଦିର ବରିଷ୍ଠ ସୁପରଭାଇଜରଙ୍କୁ ଆକ୍ରମଣ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ସିଂହଦ୍ୱାର ଥାନା ପୋଲିସ। ଆକ୍ରମଣ ବେଳର ଭିଡିଓ ସିସିଟିଭିରେ ହେଲା କଏଦ। ଏବେ ବି ଫେରାର ଗଡ଼େଇ ଗଡ଼େଇ ଆକ୍ରମଣ କରିଥିବା ଯୁବକ। ବନ୍ଦ ଘରୁ ସାମାଜିକ କର୍ମୀ ଦେବୀଦତ୍ତ ସତ୍ୟସ୍ୱରୂପଙ୍କ ମୃତଦେହ ମିଳିବା ଘଟଣା। ଭାଇ ପ୍ରୀତିରଞ୍ଜନଙ୍କ ବିସ୍ଫୋରକ ବୟାନ। ବାକି ପଡ଼ିଥିବା ବିଲ୍ ପାଇଁ ବିଡିଓଙ୍କ ସହ ହୋଇଥିଲା ଯୁକ୍ତିତର୍କ। ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ମୁମ୍ବାଇ ନିବେଶକ ସମ୍ମିଳନୀ ସଫଳ ହୋଇଥିବା କହିଲେ ମୁଖ୍ୟମନ୍ତ୍ରୀ। 750 ଶିଳ୍ପପତିଙ୍କ ଉପସ୍ଥିତି ଦର୍ଶାଉଛି କାର୍ଯ୍ୟକ୍ରମର ସଫଳତା। ଓଡ଼ିଶାରୁ ଅଧିକ ପୁଞ୍ଜିନିବେଶ ଆଶା। ରେଳ ଧାରଣାରେ ପୁଅକୁ ଶୁଆଇଦେଲା ବାପା। ବଲାଙ୍ଗୀରରେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରୁ ଅଭାବନୀୟ ଘଟଣା। ପୋଲିସ ପାଇଁ ବଞ୍ଚିଗଲା ପୁଅର ଜୀବନ। ସ୍ୱାମୀ ଓ ସ୍ତ୍ରୀଙ୍କୁ ଥାନାରେ ଅଟକ ରଖିଛି ପୋଲିସ।